ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ହେଉଛି ସଣ୍ଡେ ଆଉ ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଟିକେ, କମେଣ୍ଟଟେ ଆଉ କରନ୍ତୁ, ମାନେ ସୁନ୍ଦର ସେ ଗୋଟେ ମାନେ ସ୍ନେହ ଭରା ଗୋଟେ କମେଣ୍ଟଟା ଦେବେ, ବହୁତ ସୁନ୍ଦର ସା। ତ ମୋ ବ୍ଲଗ୍ରେ ପୁରା ବନେଇ ରୁହନ୍ତୁ ଆଉ ବହୁତ ସୁନ୍ଦର ମାନେ ବ୍ଲଗ୍ ହେବ। ତ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି, ସୁନ୍ଦର ବ୍ଲଗ୍ଟେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମାନେ ସେମିତି ତ ସ୍ପେଶାଲ୍ କିଛି ନାହିଁ। ଆଉ ଏବେ ମୁଁ ବ୍ଲଗ୍ ମାନେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଟାଇମ୍ ହେଇଛି 10:30। ତ ଗାଧୁଆ ପାଧୁଆ ସରିଯାଇଛି। ଆଜି ବହୁତ ଜଲ୍ଦି ମୁଁ ଗାଧେଇ ସାରିଲିଣି, ମାନେ 9ଟା ପାଖାପାଖି ଗାଧେଇ ଦେଇଛି। 8:30ରେ ଆଜି କାମ ସରିଗଲା, କାହିଁକିନା ଝିଅମାନେ ଉଠି ପଡ଼ିଲେ କେତେଟା, 5ଟାରେ ଉଠି ପଡ଼ିଲେ। ତ ସେଥିପାଇଁ ତାଙ୍କୁ ଜଲ୍ଦି ବ୍ରେକଫାଷ୍ଟ ବନେଇକି ଦେଇଦେଲି। ତାପରେ ଘର କାମ ଆରମ୍ଭ କଲି, ବାସି କାମ ତ ଜଲ୍ଦି ସରିଗଲା। ତାପରେ ପାଣି ଗରମ କଲି। ଲାଇଟ୍ର ବହୁତ ପ୍ରୋବ୍ଲେମ୍, ତ ସେମିତି ଅନ୍ କରି ଗିଜର ରଖିଦେଇଥିଲି, ଲାଇଟ୍ ଆସୁଥାଏ ଯାଉଥାଏ, ତ ସେମିତି ପାଣି ଗରମ ହେଇଗଲା। ତାପରେ ଗାଧେଇ ଦେଲି। ଗାଧେଇକି ରୋଷେଇ ଆରମ୍ଭ କରୁଛି। ଆଉ ରୋଷେଇରେ କ'ଣ କରୁଛି ମୁଁ ଦେଖେଇବି ଆଜି। ସେମିତି କିଛି ମାନେ ରୋଷେଇ ବେଶୀ କିଛି ହେଉନାହିଁ, କାହିଁକିନା ପନିପରିବା ସରିଯାଇଛି। ଆଜି ମାନେ ହାଟକୁ ଯିବା ପାଇଁ ପଡ଼ିବ, ମାନେ ସଣ୍ଡେ ବଜାର। ସପ୍ତାହରେ ଦୁଇଥର ମାନେ ସବଜି ମାର୍କେଟ ବସୁଛି ଏଠି, ବୁଧବାର ଆଉ ରବିବାର। ତ ଗତ ବୁଧବାର ତ ଯାଇଥିଲି, ତ ଗତ ବୁଧବାର ପନିପରିବା ନେଇକି ଆସିଥିଲି। ତାପରେ ଆଜି ଯିବା ପାଇଁ ପଡ଼ିବ। ତା ବାବା ତ ଆସିଗଲେଣି, ମାନେ କାଲି ଗତକାଲି ଆସିଛନ୍ତି ରାତିରେ। ତ ଆଜି ଯିବୁ ମାର୍କେଟ ସମସ୍ତେ ମିଶିକି। ତ ଏଇଠି ମସଲା କଷୁଛି, କାହିଁକି ନା ମାଛ ମାନେ ମୁଁ ରଖିଥିଲି, ତ ମାଛ ବନଉଛି। ଦେଖନ୍ତୁ, ମୁଁ ଆଣିଥିଲି ଦିନେ ମାଛ, ତ ଏମିତି ଭାଜିକି ରଖିଦେଇଥିଲି। ଏଇଟା ହେଉଛି ତା ବାବା ପାଇଁ। ମୁଁ ତ ଆଜି ଆଇଁଷ ଖାଇବିନି ବାସ୍। ସେ ବ୍ରେକଫାଷ୍ଟ ବି ଆଜି କରିନାହାନ୍ତି, ସେମିତି ଯାଇଛନ୍ତି। କହିଲେ କି ମୁଁ ଟିକେ ଜଲ୍ଦି ପଳେଇ ଆସିବି, ଜଲ୍ଦି ରୋଷେଇ ସାରିଥିବ, ଆସିଲେ ଏକାଥରେ ମୁଁ ଭାତ ଖାଇବି ବୋଲି କହିଲେ। ତ ଭାତ ତ ହେଇଯାଇଛି, ବାସନା ମାଛ ତରକାରୀ ବନେଇ ଦେଉଛି। ଆଉ ବନେଇବି କ'ଣ ଦେଖନ୍ତୁ, ଏଇଟା ହେଉଛି ବନ୍ଧାକୋବି, ମାନେ ଏଇଟା ଶାଗ ଟାଇପ୍ର ଭାଜିବି। ଆଉ ସେମିତି କିଛି ଆଜି ରୋଷେଇ ନାହିଁ। ଆଉ ଅଳ୍ପ ଡାଲି ଅଛି, ରାତିର ଡାଲି, ତ ଝିଅ ଖାଇବ ଡାଲି। ଆଉ ତାପରେ ଦେଖିବା ଆଉ କ'ଣ, ଯଦି ଇଚ୍ଛା ହେବ ତ ମାନେ ଆଳୁ ଫାଳୁ ସିଝେଇବି, ନହେଲେ ମୁଁ ସେମିତି ଆଜି ଟିକେ ପଖାଳ ଖାଇବି ବୋଲି ଭାବୁଛି। ତ ପନିପରିବା ତ ସେମିତି କିଛି ନାହିଁ, ଦେଖିବା ଯାହା ବି ହଉ, ଯାହା ଅଛି ସେଥିରେ ଆଜି ଚଳେଇଦେବା। ଆଉ ଗାଧେଇ ସାରିଲା ପରେ ବହୁତ ଶୀତ ହେଉଛି ରୁମ୍ ଭିତରେ। ଆକ୍ଚୁଆଲି ଶୀତ ହେଉଛି, ବାହାରେ ଶୀତ ନାହିଁ। ବାହାରେ ଖରା ହେଉଛି, ତ ବାସ୍ ଭିତରେ ଟିକେ ଶୀତ ହେଉଛି, ତ ସେଥିପାଇଁ ମୋତେ ସ୍ୱେଟର କ୍ୟାପ୍ ଲଗାଇବା ପାଇଁ ପଡ଼ିଲା। ଆଉ ସାନ ଝିଅ ଶୋଇପଡ଼ିଛି। ସେ ଆଜି 5ଟାରେ ଉଠିଥିଲା, ପୁଣି ସେ 10ଟାରେ ଶୋଇପଡ଼ିଛି। ଆଉ ତାକୁ ନିଦ ଆସିଗଲା, ସେ କାର୍ଟୁନ୍ ଦେଖୁଥିଲା, ଆଉ ତାକୁ କାର୍ଟୁନ୍ ଦେଖୁ ଦେଖୁ ନିଦ ଆସିଗଲା। ଭଲସେ ଶୋଇ ମାନେ ତାର ଜଲ୍ଦି ନିଦ ଭାଙ୍ଗି ଯାଇଥିଲା ନା, ସେଥିପାଇଁ ତ ସେ ଶୋଇପଡ଼ିଛି। ଆଉ ବଡ଼ ଝିଅ କାର୍ଟୁନ୍ ଦେଖୁଛି। ଆଉ ଆଜି ଟିଭି ବି ଚାଲିଲା, କାହିଁକିନା ଟିଭି ଯେଉଁ ଆଣ୍ଟିନା ହଲେଇ ଦେଇଥିଲେ ଝିଅମାନେ, ଟିଭି ଚାଲୁନଥିଲା। ଆଜି ଟିଭି ଚାଲିଛି, ତା ବାବା ଠିକ୍ ଠାକ୍ କରିଦେଲେ। ସକାଳୁ ସେଇ କାମରେ ଲାଗିଥିଲେ। ସକାଳେ ଯେମିତି ହେଲା, ସେ ଗଲେ ଛାତ ଉପରକୁ, ମୁଁ ରହିଲି ତଳେ। ତାପରେ ଆଣ୍ଟିନା ସେଟ୍ କରାଗଲା, ଟିଭି ବି ଚାଲୁଛି। ତ ଏଇଠି ଦେଖନ୍ତୁ, ମାନେ ଚାଲିଛି ଟିଭି, ଟିଭି ଚାଲୁ ହେଇଗଲା। ଆଉ ଏଇଠି ବଡ଼ ଝିଅ କାର୍ଟୁନ୍ ଦେଖୁଛି, ଏଠି ସାନ ଝିଅ ଶୋଇପଡ଼ିଛି। ତ ଏଇଠି ଦେଖନ୍ତୁ ଗାଜର, 1 କେଜି ଗାଜର ମାନେ ଛିଲକା କ୍ଲିନ୍ କରିକି ରଖିଛି। ତ ୟାକୁ ପୁରା କଦ୍ଦୁକସ କରିବି ଏବେ, ଟିଭି ଦେଖି ଦେଖି, ସିରିଏଲ୍ ଦେଖି ଦେଖି କରିବି। ଆଉ ଗୋଟେ କଥା କହୁଛି, ମାନେ ମୋ ପାଖକୁ ଗୋଟେ କମେଣ୍ଟ ଆସିଥିଲା, ଯେଉଁ ମୁଁ ପୂର୍ବ ବ୍ଲଗ୍ରେ ପିଲାଙ୍କୁ ଛାଡ଼ିକି ମାର୍କେଟ ଯାଇଥିଲି ବୋଲି ଯେଉଁ ବ୍ଲଗ୍ଟା ପକେଇଛି, ସେଇଥିରେ ଆମର ଟିଟୁ ଭାଇ ଆଉ ସୁଭାଷିନୀ ଦିଦି ସେମାନେ ଭଲ କମେଣ୍ଟ ଦେଇଛନ୍ତି। ପିଲାମାନଙ୍କୁ ଯେଉଁ ଛାଡ଼ିକି ମୁଁ ଯାଇଥିଲି, ଆଉ ଭଲ କମେଣ୍ଟ ଦେଇଛନ୍ତି, ମାନେ ଏକୁଟିଆ ପିଲାଙ୍କୁ ଛାଡ଼ିକି ଯିବା କଥା ନାହିଁ, ସେଇ କଥାଟେ ସେ ମାନେ କମେଣ୍ଟ କରିଥିଲେ। ତ ସେମିତି ତ ସତ କଥା, ଆକ୍ଚୁଆଲି ମାନେ ପିଲାଙ୍କୁ ଏକୁଟିଆ ଛାଡ଼ିକି କୁଆଡ଼େ ଯିବା କଥା ନୁହଁ। ଯାହା ବି ହଉ ଛୋଟ ପିଲା ତ ଏକୁଟିଆ ମୁଁ ଛାଡ଼ିକି ଯାଇନଥିଲି। ଆକ୍ଚୁଆଲି ଏଠି କ'ଣ ହେଉଛି ନା, ଆମେ ଏଠି ଯେତିକି ଜଣ ଅଛୁ, ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀ ମାନେ ଆଉ ମୋ ସ୍ୱାମୀ ମାନେ ବାହାରେ ଅଧିକାଂଶ ତାଙ୍କର ଡ୍ୟୁଟି ପଡ଼େ, ହେଲା କି। ଡ୍ୟୁଟି ଯେହେତୁ ପଡ଼େ, ତ ଆମେ ଏମିତି ଖାଲି ଫ୍ୟାମିଲି ମାନେ ସ୍ତ୍ରୀ ଲୋକ ଗୁଡ଼ା ଅଛୁ ଆଉ ଛୁଆମାନଙ୍କୁ ନେଇକି ହିଁ ଅଛୁ। ତ ସେମାନେ ଯୁଆଡ଼େ ଯାଆନ୍ତି, ତାଙ୍କ ଛୁଆମାନଙ୍କୁ ମୋତେ ଦାୟିତ୍ୱ ଦେଇକି ଯାଆନ୍ତି, ଆଉ ମୁଁ ଯୁଆଡ଼େ ଯାଏ, ମୋ ଛୁଆମାନଙ୍କୁ ତାଙ୍କୁ ଦାୟିତ୍ୱ ଦେଇକି ଯାଏ। ତ ଏମିତି ସେମାନେ ମାନେ ମାର୍କେଟ ଯାଆନ୍ତୁ ବା ମେଡ଼ିକାଲ ଯାଆନ୍ତୁ, ତାଙ୍କ ପିଲାମାନଙ୍କୁ ମୋତେ ଦାୟିତ୍ୱ ଦିଅନ୍ତି, ଆଉ ମୁଁ ବି ସେମିତି ମାର୍କେଟ ଗଲେ କି କୁଆଡ଼େ ଗଲେ ଛୁଆମାନଙ୍କୁ ଦାୟିତ୍ୱ ଦିଏ। ତ ସେଦିନ କ'ଣ ହେଇଛି ନା, ସେଇ ଟାଇମ୍ରେ ମାନେ 3ଟା ଟାଇମ୍ରେ ଦୁଇ ଝିଅ ଶୋଇପଡ଼ିଲେ ଆଉ ପୁରା ଦିନ ସାରା ଖେଳିଲେ। 3ଟା ପାଖାପାଖି ଏମିତି ତ ମୁଁ ଡେଲି ତାଙ୍କୁ ଶୁଆଇ ଦିଏ, ତ ସେଇ ଅଭ୍ୟାସଟା ଅଛି ଯେହେତୁ ସେ ଶୋଇପଡ଼ିଲେ 3ଟା ପାଖାପାଖି।
ଆଉ ମୋର ନା ବହୁତ ସାରା ସାମାନ ଆଣିବାର ଥିଲା। ଶୋଇପଡ଼ିଲେ ତ ମୁଁ କ'ଣ ଭାବିଲି କି ମୁଁ ଯିବି କି ନ ଯିବି କି ନ ଯିବି, ଯିବି କି ନ ଯିବି, ଏମିତି ହେଲି। ଆଗ ପଚାରିଲି ଦିଦିଙ୍କୁ, ଆଉ ଦିଦି, ଆଉ ପିଲା ତ ଶୋଇପଡ଼ିଲେ, ଆଉ ହେଲା ଯେ ମୁଁ କ'ଣ କରିବି, ସାମାନ ତ ନାହିଁ, ଚାଉଳ ସରିଗଲା। ଚାଉଳ ମାନେ ଅଛି ଯେଉଁ ଅଲଗା ଚାଉଳ ଅଛି, ବିନା ବଏଲ୍ ବାଲା ଚାଉଳ, ଯେଉଁ ଆମର ଅରୁଆ ଚାଉଳ କହନ୍ତି, ମୋ ବଡ଼ ଝିଅ ଖାଇବନି, ଆଉ ତା ବାବା ବି ନାହାନ୍ତି, ଆଉ ପାଖରେ କେହି ନାହାନ୍ତି, ଆଉ ଦୋକାନ ବି ପାଖରେ ନାହିଁ, ଚାଉଳ ଦୋକାନ କିଛି ଦୋକାନ ମିଳିବନି ଏଠି ପାଖରେ। ଆଉ ମାର୍କେଟଟା ବି ବେଶୀ ଦୂର ନୁହଁ, 1 କିଲୋମିଟର, ପାଇଦଲ ବି ମାନେ ଚାଲିକି ଯାଇ ହେବ। ତ ମୁଁ ତାଙ୍କୁ ପଚାରିଲି, ଦିଦି, ଆଉ କେମିତି କ'ଣ କରିବି, ତମେ ଯିବ କି? ତମେ ଗଲେ ନହେଲେ ମୋ ପାଇଁ ସାମାନ ଆଣିଦେବ। ସେ କହିଲେ କି ନାଇଁ, ମୁଁ ଛୁଆଙ୍କୁ ଦେଖୁଛି, ତୁ ଯା, ଏମିତି କହିଲେ ସେ ଦିଦି। ତ ମୁଁ ସେଥିପାଇଁ ଗଲି, ନହେଲେ ଯାଇନଥାନ୍ତି। ତ ତାପରେ ବହୁତ ସାରା ମାନେ ପନିପରିବା ବି ନଥିଲା। ଆଉ ଏଠି କ'ଣ ହେଉଛି ନା, 2 ଦିନ ହିଁ ପନିପରିବା ମାନେ ଯେଉଁ ବଜାରଟା ବସେ, ରବିବାର ଆଉ ବୁଧବାର, ଆଉ ନଗଲେ ବି ହେବ ନାହିଁ। ଆଉ ସେଥିପାଇଁ ମୁଁ ଯାଇଥିଲି। ଆଉ କିଛି ପନିପରିବା ନଥିଲା, ଚାଉଳ, ବିଶେଷ କରି ଚାଉଳ ନଥିଲା, ଅଳ୍ପ ଥିଲା। ଗୋଟେ ଥରେ ଆଣିଥିଲି 2 କେଜି, ଆଉ ଥରେ ଆଣିଥିଲି 1 କେଜି। ତ ଗୋଟେ ଦିନରେ ତ ଅଧ କେଜି ଚାଉଳ ମୋର ସରିଯାଏ। ଆମେ ତିନି ଛୁଆ, ହଁ, ତିନି ମା ଛୁଆ, 1 କେଜି, ମାନେ 1 କେଜି କହୁଛି, ସରି, ଅଧ କେଜି ଚାଉଳ ଗୋଟେ ଦିନର ସରିଯାଏ। ତ 3 କେଜି ଚାଉଳ କେତେ ଦିନ ବା 6 ଦିନ। ତ ଏମିତି କଥା, ତ ସେଥିପାଇଁ ମୁଁ ଯାଇଥିଲି। ତ ସେମିତି ମାନେ ଟିଟୁ ଭାଇ ଆଉ ବହୁତ ଭଲ, ସେମାନେ ବି ମାନେ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି। ଆଉ ଯେଉଁ ସୁଭାଷିନୀ ଦିଦି, ସେ ବି ମାନେ ଫୁଲ୍ ୱାଚ୍ କରନ୍ତି ଆଉ ମୋର ଭଲ ଭଲ କମେଣ୍ଟ ଦିଅନ୍ତି। ଆଉ ଏଇଟା ବି ଭଲ କମେଣ୍ଟଟେ ଦେଇଥିଲେ, କାହିଁକି ମୋ ପାଇଁ ଚିନ୍ତା କରିଥିଲେ ସେମାନେ। ତ ମାନେ ପିଲାଙ୍କୁ ମୁଁ ଛାଡ଼ିକି ଯାଇଥିଲି ବୋଲି ମୁଁ ଖାଲି ଲେଖିଦେଇଛି, ଆଉ ପୁରା ଡିଟେଲ୍ସ କହିନଥିଲି। ତ ସେଥିପାଇଁ ତାଙ୍କୁ ଚିନ୍ତା ହେଇଗଲା ବୋଧେ, ଛୁଆଙ୍କୁ, ଛୋଟ ଛୁଆଙ୍କୁ ଆଉ କେହି ନାହାନ୍ତି, ଆଉ ଛାଡ଼ିକି କେମିତି ଯାଇଥିଲା, ଏମିତି ଭାବିକି ସେ କମେଣ୍ଟ ଦେଇଥିଲେ। ତ ସେମିତି କିଛି ନାହିଁ ଦିଦି ଆଉ ଭାଇ, ସେମିତି ଚିନ୍ତା କରିବାର କିଛି ନାହିଁ। ଛୁଆଙ୍କୁ ଆଗ କେୟାର, ତାପରେ କାମଟା ପରେ କରେ। ତ ଏମିତି କଥା, ମାନେ ଦାୟିତ୍ୱ ଦେଇକି ଯାଇଥିଲି ଆଉ ସେ ଦିଦି ଦେଖୁଥିଲେ। ଆଉ ଆଗରୁ ବି ସେମିତି କରେ। ଆମେ ଯେଉଁଠି ବି ଥିଲୁ ଆମେ ପୂର୍ବରୁ, ସେମିତି ମୁଁ ପାଣି ଆଣିବା ପାଇଁ ଗଲେ କି ଛୁଆକୁ ମାନେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲି, ସ୍କୁଲ ଆଣିବା ପାଇଁ ଯାଉଥିଲି, ତ ସେମିତି ସାନ ଝିଅକୁ ଦାୟିତ୍ୱ ଦେଇକି ଯାଉଥିଲି। ତ ସେମାନେ ବି ସେମିତି କରନ୍ତି। ଆମେ ଏଠି ନା ସେମିତି ହିଁ ରହୁ, ମାନେ ଘରେ ଯେମିତି ଗୋଟେ ପରିବାର ଭିତରେ ସମସ୍ତେ ରୁହନ୍ତି, ଆମେ ବି ଏଠି ସେମିତି ହିଁ ରହୁ। ତ ଏମିତି କଥା, ଏକୁଟିଆ ଏକୁଟିଆ କେବେ ବି ଫିଲ୍ ହୁଏ ନାହିଁ। ଖାଲି ବାସ୍ ଆମେ ଖାଲି ଅଲଗା ଅଲଗା ରୁମ୍ରେ ରହୁଛୁ। ଆଉ ମାନେ ଖାଇବା ପିଇବା, ମାନେ ଏମାନେ ଯେତେବେଳେ ନଥିବେ, ମାନେ ତାଙ୍କ ସ୍ୱାମୀ ହେଲା, ମୋ ସ୍ୱାମୀ, ଏମାନେ ନଥିଲେ ଆମେ ବହୁତ ମସ୍ତି କରୁ। ତ ମୋ ପାଇଁ ଏତେ ବଢ଼ିଆ ଚିନ୍ତା କରିଥିବାରୁ, ମାନେ ଏତେ ମାନେ ଚିନ୍ତା କରିଥିବାରୁ ଆଉ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଏମିତି ମୋ ଉପରେ ଭଲ ପାଇବା ରଖିଥାନ୍ତୁ ଆଉ ଆଗକୁ ମଧ୍ୟ ଏମିତି ହିଁ ରହିଥାଉ ସବୁଦିନ ପାଇଁ। Thank you Titu ଭାଇ, thank you Subhashini ଦିଦି। ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ବହୁତ ଚିନ୍ତା କରିଥିଲେ, ମୋ ପିଲାମାନଙ୍କୁ ଛାଡ଼ିକି ଯାଇଥିଲି। ତ ସେଇ କଥା ନେଇକି ମୁଁ ଚାଲ ଟିକେ ବ୍ଲଗ୍ କରିଦିଏ, କାହିଁକି ଦ୍ୱନ୍ଦ୍ୱରେ କାହିଁକି ପକେଇବା, ତ ସେଥିପାଇଁ ମୁଁ ବ୍ଲଗ୍ କରିଦେଲି। ଦିଦି ଆଉ ଭାଇ ବ୍ଲଗ୍ଟା ନିହାତି ଦେଖିବେ, ଫୁଲ୍ ୱାଚ୍ କରିବେ। ତ ଏବେ ଯାଉଛି ମୁଁ ଗାଜର ହାଲୁଆ ବନେଇବି, କାହିଁକିନା ସାନ ଝିଅ ଉଠି ପଡ଼ିବ, ସେ ଶୋଇଛି। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ଗାଜର ହାଲୁଆ ବନେଇବି ଝିଅ ପାଇଁ। ତ ଏଇଠି ଦେଖନ୍ତୁ, ଆଉ ପୁରା ଗାଜର ପୁରା ଦେଖନ୍ତୁ ଗ୍ରେଟ୍ କରି ସାରିଦେଲି, ସବୁ କଦ୍ଦୁକସ କରିକି ରେଡ଼ି କରିଛି, ମାନେ ପୁରାପୁରି କରିକି। ଆଉ ଏଠି କଡ଼େଇ ବି ବସିଲେଣି, ଆଉ କଡ଼େଇରେ ଘିଅ ବି ପକେଇ ସାରିଲିଣି। ଆଉ ଏବେ ଯାଉଛି ଗାଜର ହାଲୁଆ ବନେଇବି। ସାନ ଝିଅ ଶୋଇପଡ଼ିଛି, ଉଠିଲେ ଖାଇବ। ଆଉ ସାନ ଝିଅର ବହୁତ ପସନ୍ଦ ଗାଜର ହାଲୁଆ, ତ ସେଥିପାଇଁ ମୁଁ ସେଦିନରୁ ଆଣିଥିଲି ଗାଜର, କିନ୍ତୁ ବନେଇ ପାରୁନଥିଲି, ଆଉ କାହିଁକି ନା ଛୁଆମାନେ ବହୁତ ହଇରାଣ କରନ୍ତି। ଆଉ ମୁଁ ଏପଟେ ମାନେ କିଛି କାମ କଲେ ପୁଣି ନେଇଯିବେ ଜିନିଷପତ୍ର, ଯେମିତିକି ଏଇନା ଶୋଇପଡ଼ିଛି ବୋଲିକି ମୁଁ କଦ୍ଦୁକସ କଲି, ନହେଲେ ସେ ବିଲକୁଲ ଦେବନି। ଆଉ ବଡ଼ ଝିଅକୁ ମୋବାଇଲ ଦେଇକି ତାପରେ ମୁଁ କଦ୍ଦୁକସ କଲି। ଟିକେ ଟାଇମ୍ ଲାଗେ, କମ୍ ସେ କମ୍ 15-20 ମିନିଟ୍ ଲାଗିଗଲା ମୋତେ 1 କେଜି ଗାଜର ମାନେ ଘୁରିବା ପାଇଁ। ତ ଏପଟେ ଘିଅ ଗରମ ହେଇଗଲାଣି, ଦେଖନ୍ତୁ ଘିଅ ଗରମ ହେଇଗଲାଣି। ତାପରେ କଡ଼େଇ ତ ଏଇଠି ମୁଁ କ୍ଷୀର ଢାଳି ଦେଇଛି, ଆଉ ମାନେ କ୍ଷୀର ଟିକେ କମ୍ ଥିଲା ତ ପାଣି ଟିକେ ମିଶାଇ ଦେଇଛି। ଆଉ ବାସ୍ କ୍ଷୀର ମରିଲା ପରେ ଆଉ ଟିକେ କ୍ଷୀର ଶୁଖିଲା ପରେ ଚିନି ଦେବି। ତାପରେ ମୋ ପାଖରେ ନା ଅଳେଇଚ ଗୁଣ୍ଡ ନାହିଁ, ତ ମୁଁ ବାସ୍ ଅଳେଇଚକୁ ଏମିତି ଛେଚିକି ପକେଇବି। ଏଠି ଅଳେଇଚ ଦେଖନ୍ତୁ ରଖିଛି, ଏଟାକୁ ଛେଚିକି ଦେବି। ଆଉ ଏଠି ହେଉଛି ପତ୍ରକୋବି ଭଜା, ଆଉ ଏଠି ହେଉଛି ଆଳୁ ସିଝେଇଛି, ପ୍ରେସରରେ ଅଛି ଏବେ ବି। ଆଉ ଏଠି ତ ମାଛ ତରକାରୀ, ଏଇଟା ଦେଖନ୍ତୁ ମାଛ ତରକାରୀ, ଆଉ ଏଠି କିଛି ଭଜା ମାଛ ଅଛି, ଆଉ ଏଠି ଭାତ ଅଛି। ଆଉ ଏଇଟା ହେଉଛି ଯେଉଁ ମୋର ପଖାଳ ଭାତଟା ଅଛି, ଏଇଟା ହେଉଛି ଡାଲି। ତ ବାସ୍ ହେଇଗଲାଣି ଅଧା ଅଧେ ରୋଷେଇ, ଅଳ୍ପ ଡାଲି, ମାନେ ରାତିର ଡାଲିଟା ଗରମ କରିଦେବି, ଝିଅ ଖାଇବ, ମୁଁ ଆଳୁ ଚକଟିକି ଖାଇଦେବି। ଆଉ କୋବି ପତ୍ର ଭାଜିଛି, ତ ସେଥିରେ ହେଇଯିବ ମୋର। ଆଉ ତାଙ୍କର ତ ମାଛ, ଆଉ ମାଛ ତରକାରୀ, ମାଛ ଭଜା ଅଛି ବାସ୍। ଆଉ ସାନ ଝିଅର ଗାଜର ହାଲୁଆ ବହୁତ ଦିନ ପରେ ବନାଉଛି, ଆଉ ହେଇଗଲାଣି ବହୁତ ଦିନ ହେଇଗଲାଣି, ମାନେ ଶୀତ ଦେଖନ୍ତୁ ପଳେଇଗଲାଣି, ଆଉ ଏବେ ମୁଁ ବନାଉଛି, ଆଉ ସେମିତି ସୁଯୋଗ ମିଳିନଥିଲା, ତ ଆଜି ମୁଁ ବନେଇ ଦେଉଛି। ଆଉ ଏଇଠି ଦେଖନ୍ତୁ ସାନ ଝିଅ ମୋର ଝୁଲା ଝୁଲୁଛି, ଆଉ ସେ ଖାଲି ଦୌଡ଼ି ଦୌଡ଼ି ଖେଳୁଛି ବଦମାସ। ମାମା କୁଆଡ଼େ ଯାଉଛୁ? ହେଁ, କୁଆଡ଼େ ଯାଉଛୁ? ଆଉ ଏଇଠି ମୋ ବଡ଼ ଝିଅ ଖେଳୁଛି ଏଇଟା।
ଦେଖନ୍ତୁ, ତାକୁ ମାନେ ସିଡ଼ିରେ ଚଢ଼ି ଆସୁନି, ମାନେ ଡରୁଛି ସେ ସିଡ଼ିରେ ଚଢ଼ିବା ପାଇଁ। ମାମା ସିଡ଼ିରେ ଚଢ଼ୁଛି। ଆଉ ଚଢ଼ିଯା, ଚଢ଼ିଯା। ଆଉ ଯାଉଛି, ମୋ ଝିଅକୁ ଦେବି ଏବେ, ଖୁସି ହେଇଯିବ। ମାମା, ନେ ତୋ ପାଇଁ ସ୍ପେଶାଲ ଗାଜର ହାଲୁଆ। ବାବା, ଦେଖନ୍ତୁ, ଗାଜର ହାଲୁଆ ଦେଖିକି ମଟର ସବୁ ଫୋପାଡ଼ି ଦେଲା। ଦେଖନ୍ତୁ, ତାର ବହୁତ ପସନ୍ଦ, ସେ ଧରିକି ପଳେଇଲାଣି। ତ ଦେଖନ୍ତୁ, ମଟର ଦେଇଥିଲି, ସବୁ ଫୋପାଡ଼ି ଦେଇଛି ମଟର। କ'ଣ କରୁଛି ଦେଖୁଛି। ସାନ, ତମେ ନିଅ। ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, ତାର ଫେଭରାଇଟ୍ ମିଳିଗଲା ନା? ହଁ, ଖା ଖା। ଟେଷ୍ଟି ନା? ଟେଷ୍ଟି ଟିକେ ଦେଖେଇଲ, କେମିତି ଟେଷ୍ଟି ଲାଗୁଛି? ଟେଷ୍ଟି ଦିବ୍ୟାଂଶୀ, ଟେଷ୍ଟି। ଇସ୍, ଖା ଖା ଖା। ଲକ୍ କରିଦେଇଛି ଗାଡ଼ି। ମାର୍କେଟ ଯାଇଥିଲୁ ଆମେ ସମସ୍ତେ। ଏବେ ହେଇଗଲାଣି ସନ୍ଧ୍ୟା 6:30 ଟାଇମ୍। ତ ମାର୍କେଟରୁ ଜଲ୍ଦି ପଳେଇ ଆସିଲୁ। ଆସିକି ଛୁଆମାନେ ଟିକେ ପାର୍କରେ ଖେଳିଲେ। ତାପରେ କ'ଣ କ'ଣ ଆଣିଛି ଦେଖାଉଛି। ବହୁତ ପନିପରିବା ନା ବହୁତ ରେଟ୍ ସବୁ ଜିନିଷ, ମାନେ 40 ଟଙ୍କା, 60 ଟଙ୍କା, 80 ଟଙ୍କା, 100 ଟଙ୍କା କେଜି ପନିପରିବା ଏମିତି, ମାନେ 40ରୁ ଆରମ୍ଭ। ତ ଟମାଟୋ ବି 40, ବାଇଗଣ ମାନେ ଅଧା 40, ଅଧା 60। ବହୁତ କମ୍। ମାନେ ଏଇ ଯେଉଁ ଏମିତି ଲମ୍ବା ବାଇଗଣ ଗୁଡ଼ା, ଏଗୁଡ଼ା 40 ଟଙ୍କା, ଆଉ ଯେଉଁ ଗୋଲ ଗୋଲ ବାଇଗଣ ଗୁଡ଼ା ନା, ସେଗୁଡ଼ା ହେଉଛି 60 ଟଙ୍କା କେଜି। କଦଳୀ ବି 40 ଟଙ୍କା କେଜି। ଦେଖନ୍ତୁ, ଆଉ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଏ ମଟର 2 କେଜି ନେଇକି ଆସିଛି। ଆଉ ଛୁଆମାନେ ତ ଖାଆନ୍ତି। ଦେଖନ୍ତୁ, ଖାଉରି ତ ଖା ଖା ଯା। ତୁ ସେଠି ମଞ୍ଜି ଗୁଡ଼ା ଢାଳି ଦେଇଛୁ, ସେ ଉଠେଇକି ଖାଇବୁ ଯା। ମଟର ଆଣିଛି 2 କେଜି, ଆଉ ମଟର ବି 40 ଟଙ୍କା କେଜି। ଆଉ ଧନିଆ ପତ୍ର କିନ୍ତୁ 5 ଟଙ୍କାର ବହୁତ ସାରା ମାନେ ଦେଇଛି ଆଉ ଦୋକାନୀଟା। ମୁଁ ଭାବିଲି କି ଚାଲ ଚଟଣି ଫଟଣି ବନେଇଦେବା, ନେଇକି ଆସିଛି। ଆଉ ବାଇଗଣ ନେଇକି ଆସିଛି, ଅଧ କେଜି ବାଇଗଣ। ଆଉ ଏଇଟା ହେଉଛି ଦେଖନ୍ତୁ, କଦଳୀ ଆଣିଛି, 1 କେଜି କଦଳୀ ଆଣି ଆସିଛି। ତ 1 କେଜି କଦଳୀ, ଆଳୁ ନେଇକି, ହଁ, ଆଳୁ 1 କେଜି, ପିଆଜ 1 କେଜି, ଡାଲି ଆଣିଛି 1 କେଜି, ଦହିଟା ଆଣିଛି। ଆଉ ଶାଗ, ଏଇଟା ହେଉଛି ଯେଉଁ ସୋରିଷ ଶାଗ। ତାପରେ ନେଇକି ଆସିଛି ଟମାଟୋ କିଛି, ଆଉ ବାସ୍। ଆଉ ଚିକେନ୍ ଅଣା ହେଇଛି, ତ ଚିକେନଟା ଅଲଗା ରଖିଛି ମୁଁ, ସେଟା ରୋଷେଇ କଲା ଟାଇମ୍ରେ ଦେଖେଇବି।